ମୁଁ ଶରତ ଚନ୍ଦ୍ର ବୁରୁଦା, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା 147 ଆସେମ୍ବଲି କନଷ୍ଟିଚୁଏନ୍ସିରୁ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଭାବରେ ମୁଁ ଆବେଦନ କରିଥିଲି। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଗମନ ଆପ୍ ପ୍ରଚଳନ କରିଥିଲେ। ପ୍ରଗମନ ଆପ୍ ଅନୁଯାୟୀ ମୋ ନାଁ ପଞ୍ଜୀକୃତ କରିକିରି ଆବେଦନ କରିଥିଲି। ସେ ଅନୁଯାୟୀ ପଞ୍ଜୀକୃତ ହେଇଥିବା ନାଁ, ଟେଲିଫୋନ୍ ନମ୍ବରକୁ ନେଇକିନା ମୋର କିଛି ପ୍ରଗମନ ଆପ୍ରେ କିଛି ଫଲ୍ଟ ଥିଲା, ଯାହାଦ୍ୱାରା କି ରିସିଭ୍ କରୁନଥିଲା। ମୁଁ ଆସିଥିଲି PCC ଅଫିସରେ ପ୍ରଗମନ କାର୍ଯ୍ୟାଳୟକୁ। ସେଦିନ ମୁଁ 2 ଦିନ ଲାଗିଲା ସେ ସର୍ଟ ଆଉଟ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ପ୍ରଗମନ ଆପ୍ କାର୍ଯ୍ୟାଳୟରେ ଥିବା ଆମର ପ୍ରଭାରୀ ଅଜୟ କୁମାରଙ୍କର କାର୍ଯ୍ୟାଳୟରେ ନିୟୋଜିତ ଥିବା କର୍ମଚାରୀମାନେ ସନ୍ଧ୍ୟା, ମୁଁ ତାଙ୍କ ନମ୍ବର ମୋ ପାଖରେ ନଥିଲା, ସେମାନେ ହୋଟେଲ କଳିଙ୍ଗ ଅଶୋକକୁ ମୋତେ ହ୍ୱାଟ୍ସଆପ୍ କଲିଂରେ ଡାକିଲେ ମୋତେ ଯିବାକୁ। ଆମେ କହୁଛୁ, ଆପଣ ଆସନ୍ତୁ ଟିକେ। ମୁଁ ଗଲା ପରେ ସେମାନେ ସେଠିରେ ପ୍ରଗମନ ଆପ୍ରେ ମୁଁ ତା'ର ଭୋଟିଂ କରୁଥିଲି, ବୁଥ୍ କମିଟିର ଯେଉଁ ସବୁ ଲିଷ୍ଟ ଗୁଡ଼ାକ କରୁଥିଲି। କିନ୍ତୁ ମୋତେ ସେଠାରେ 40 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ମୋତେ 40 ଲାକ୍ସ ଡିମାଣ୍ଡ କଲେ ଆଉ ତୁରନ୍ତ 10 ଲକ୍ଷ ଟଙ୍କା ଦେବା ପାଇଁ ମୋତେ କହିଲେ। ମୁଁ କହିଲି, ମୁଁ ତ କାମ କରୁଛି, ତେଣୁକରି ମୁଁ ଦେଇନଥିଲି। କିନ୍ତୁ ଏ ସମ୍ପର୍କରେ ମୁଁ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତାମାନଙ୍କୁ ଜଣେଇଥିଲି, କିନ୍ତୁ କୌଣସି କିଛି ସୁଫଳ ନ ମିଳିଲା ପରେ ଏ 28, 29 ତାରିଖ ଦିନ, 30 ତାରିଖ ଦିନ ମୁଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ସାର୍, ସୋନିଆଜୀ, ରାହୁଲଜୀ ତଥା ବି ଆମ ଶରତ ପଟ୍ଟନାୟକ, ଆମର PCC president, Ajay Kumar ପ୍ରଭାରୀ, ସମସ୍ତଙ୍କୁ, ଆମର ଭକ୍ତଚରଣ ଦାସ, ତାଙ୍କୁ ମଧ୍ୟ ମୁଁ ମେଲରେ ଆଉ ଚିଠିରେ ସେମାନଙ୍କୁ ଦେଇଥିଲି। କୌଣସି ରେସ୍ପଣ୍ଡ ମିଳିଲା ନାହିଁ କି କୌଣସି ଲୋକ ଡାକିଲେ ନାହିଁ କି ପଚାରିଲେ ନାହିଁ ଏସବୁ।
ମୋଟାମୋଟି ଭାବରେ କାହା ଉପରେ ଆପଣଙ୍କ ସନ୍ଦେହ ହେଉଛି? କିଏ ପଇସା ମାଗିଛନ୍ତି ଆପଣଙ୍କୁ?
ପ୍ରଭାରୀଙ୍କର ଷ୍ଟାଫ୍ ଯେଉଁମାନେ ପାଖରେ ରହୁଛନ୍ତି, ତାଙ୍କ ଫଟୋ ମଧ୍ୟ ଦେଖେଇବି। ସେମାନେ ଅଛନ୍ତି, PCC ଅଫିସରେ ରହୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଅଫିସର ସେଟା ତାଙ୍କ କାହା ନିର୍ଦ୍ଦେଶରେ ସେମାନେ ମାଗୁଛନ୍ତି ଆଉ କ'ଣ ହେଉଛି, କେଉଁଥିପାଇଁ ମାନେ ପ୍ରଗମନ, ଶୁଣ, ପ୍ରଗମନ ଆପ୍ରେ ଆମକୁ କିଛି ଟାସ୍କ ଦିଆହେଇଛି ଅନଲାଇନ୍ ଭୋଟିଂ କରିବା ପାଇଁ। ମିନିମମ୍ 500 କଲେ କ୍ୱାଲିଫାଇ ହେବେ। ଏଠି କ୍ୱାଲିଫାଇ କରିବା ପାଇଁ ଏମାନେ ପଇସା ମାଗୁଛନ୍ତି। ଆମେ ତ ଏମିତି ବି ଦେଖନ୍ତୁ ମୋତେ, in comparison to other aspirants, ମୁଁ ସେତିକି ଆଚିଭ୍ କରିଛି କି ନାହିଁ? ଯଦି ଆଚିଭ୍ କରିଛି, ତାହେଲେ କ'ଣ ମୁଁ ଯଦି ବ୍ୟାକଫୁଟ୍ରେ ଥାନ୍ତି, ମୁଁ ତାକୁ ଇଏ କରିଥାନ୍ତି କାହାକୁ। ମୋଠୁ ଲୋକମାନେ ଏଠି ତ ଟିକେଟ୍ ଯେଉଁ ପାଇଛନ୍ତି, ମୁଁ କହିବି ଅନଲାଇନ୍ ଆପ୍, ଏ ପ୍ରଗମନ ଆପ୍ରେ ଆପ୍ଲାଏ ନ କଲା ଲୋକ ବି ତ କ୍ୱାଲିଫାଇ କରିଛନ୍ତି, ମାନେ ଟିକେଟ୍ ପାଇଛନ୍ତି। ତାହେଲେ ମୁଁ ପ୍ରଗମନ ଆପ୍ ଇନଷ୍ଟଲ୍ କରିକି କ୍ୱାଲିଫାଇ କରିକି ମଧ୍ୟ ପଇସା ମାଗିବା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ତଦନ୍ତ କରୁ, PCC କରୁ ଆଉ ପ୍ରଭାରୀ କରନ୍ତୁ, AICCର କରନ୍ତୁ।
ଆପଣଙ୍କୁ 10 ଲକ୍ଷ ଟଙ୍କା ଯୋଉ ମାଗିଲେ, କ'ଣ କହିକି ମାଗିଲେ କି ଆପଣ ଦିଅନ୍ତୁ, ଆମେ ଟିକେଟ୍ ଦେବୁ ନା କ'ଣ?
ନାଇଁ, ପ୍ରଥମେ କହିଲେ 10, ମାନେ 40 ଲକ୍ଷ କହିଲେ। ଏଠି ଆପଣଙ୍କୁ ଏଠି କ୍ୱାଲିଫାଇ କରିବା ପାଇଁ, ଆପଣଙ୍କ ନାଁ ଯାଇକିନା ଟିକେଟ୍ ପାଇବା ପାଇଁ ଆପଣ 40 ଲାକ୍ସ ଦେବାକୁ ପଡ଼ିବ, ଆଉ ଆଗ ଆଡ଼ଭାନ୍ସ 10 ଲାକ୍ସ ଆଜି ଦେବାକୁ ପଡ଼ିବ ଆଉ ତୁରନ୍ତ। ମୋତେ ବହୁତ ମାନେ ଯଦି ଏକ୍ସଟର୍ସନ୍ କଲା ଲାଇକ୍ ମୋତେ କହିଲେ, ହ୍ୟୁମିଲେଟ୍ କଲା, ମାନେ କ୍ରିମିନାଲ୍ ମାନେ ଯେମିତି କରେ। ମୁଁ ଗୋଟେ ରିଟାୟାର୍ଡ଼ ପୋଲିସ ପର୍ସନାଲ, ଗୋଟେ କ୍ରିମିନାଲଟା ମାନେ ଏମିତି ବିହେଭିୟର ଗୋଟେ ବହୁତ ବାଧିଲା ଲୋକମାନେ। ଆପଣମାନେ ଦେଖନ୍ତୁ, ମୁଁ ବିଫୋର୍ ଟିକେଟ୍ ପାଇବା ଆଗରୁ ମୋର ଏଇଟା ଲେଟର୍ ଦେଖିବେ, କଲ୍ ଡିଟେଲ୍ସ ଦେଖିବେ, ସେ ହୋଟେଲର ଫଟେଜ୍ ଦେଖିବେ, ସବୁ ଅଛି ମୋ ପାଖରେ। ସେମାନେ କେତେ କଲ୍ କରୁଛନ୍ତି। ମୁଁ କହିବା କଥା ଟ୍ରାନ୍ସପାରେନ୍ସି ରହୁ। ମୁଁ ପାଇଲି ବୋଲି ଦୁଃଖ ନାହିଁ ମୋର ଯଦି, କିନ୍ତୁ ଏ ପ୍ରକାର ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ, ଦଳ ପାଇଁ ବି ଶୁଭଙ୍କର ନୁହଁ ଯେଉଁଟା ହେଉଛି। ତେଣୁକରି ଧ୍ୟାନ ଦେବାର ଆବଶ୍ୟକତା ଅଛି।
ପ୍ରଗମନରେ ଆପ୍ଲାଏ ବେଳେ କିଛି ପଇସା?
ନାଇଁ, ପ୍ରଗମନରେ କିଛି ନାହିଁ, କୌଣସି ପଇସା ନାହିଁ।
କ୍ୱାଲିଫାଏ ହେଲା ପରେ ପଇସା ମାଗିଲେ?
କ୍ୱାଲିଫାଇ ନାହିଁ, ପ୍ରୋସେସରେ ଥିଲା, ପ୍ରୋସେସରେ ଥିଲା।